ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମୋ ରୋଷେଇ ଘରୁ, କାହିଁକିନା ସକାଳୁ ସକାଳୁ ମୁଁ ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁ। ଗାଧେଇ ପାଧେଇ ସବୁ ରେଡ଼ି ହେଇକି। ସେ ଆଜି କଦଳୀ ଖାଉଛି। ତ ମୁଁ ଆଜି ସକାଳେ କିଛି ବ୍ରେକଫାଷ୍ଟ କରିନଥିଲି। ଏବେ ସମୟ ହେଇଗଲାଣି 10ଟା 11ଟା ପାଖାପାଖି, 9:30 10ଟା ପାଖାପାଖି ହେଲାଣି। ତ ସମସ୍ତଙ୍କ କଥା ବୁଝି ସାରିଲା ପରେ ମୋତେ ଆଜି ଜମା ସମୟ ନଥିଲା ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଆଜି ଭାବିଲି ଗୋଟେ ସହଜରେ କ'ଣ ହେଇଯିବ, ଚଟାପଟ ହେଇଯିବ, ମୁଁ ଖାଇବି। ତ ସେଇଟା ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ମୁଁ ଆଜି ଚିଲା ବନଉଛି। ଏଇଟା ପୁରା ହେଲ୍ଦି ଆଉ ଜମା ବି ଏଥିରେ କିଛି ବି ଅଧିକା ତେଲ ମସଲା କିଛି ବି ନାହିଁ। ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଇଛି। ଏଠି ମୁଁ କ'ଣ ନେଇଛି? ମୁଁ ଖାଲି ଏଥିରେ ନେଇଛି ପିଆଜ, ପୁରା ଚୁନ ଚୁନ କରିକି ପିଆଜ ନେଇଛି, ଆଉ ଚୁନ ଚୁନ କରିକି କଟା ଟମାଟୋ ନେଇଛି, ଆଉ ଟିକେ କଞ୍ଚା ଲଙ୍କା ନେଇଛି। ଆପଣମାନେ ଧଣିଆ ପତ୍ର ବି ଆ ସହିତ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଧଣିଆ ପତ୍ର ନଥିଲା, ମୁଁ ଏଥିରେ ଦେଇନି। ମୁଁ ଆଉ ଏଥିରେ ଟିକେ ଦେଇଛି, ଖାଲି ଟିକେ ଅଳ୍ପ ଟିକେ ଲେମ୍ବୁ ଦେଇଛି, ଆଉ ଟିକେ ଜିରା ଦେଇଛି, ଜୁଆଣି ଦେଇଛି, ଲୁଣ, ହଳଦୀ, ବାସ୍ ଏତିକି ଦିଆହେଇଛି ଏଥିରେ। ତ ଦେଖନ୍ତୁ, ମୁଁ ଏଇଟା ଏମିତି ଟିକେ ପାଣିଆ ପାଣିଆ ରଖିବେ, ଯେମିତି ପିଠା ଟାଇପ୍ର ହେବ। ନହେଲେ ବେଶୀ ବହଳିଆ ହେଲେ କି ଟାଇଟ୍ ହେଲେ ଏଇଟା ଭଲ ହେବନି। ସେଥିପାଇଁ ଦେଖନ୍ତୁ, ମୁଁ ପୁରା ପାଣିଆ ପାଣିଆ କରିଛି। ତ ଚାଲନ୍ତୁ, ୟାକୁ କରିକି ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଅଳ୍ପ କିଛି। ହଁ, କ'ଣ ହେଇଛି? ହଁ, ଚୁମ୍ବକ। ତ ଅଳ୍ପ କିଛି ତେଲ ନେଇ ନେଉଛି। ମୋ ତେଲ ଡବାଟା ଗଳି ପଡ଼ିଥିଲା। ଏବେ ମୋ ମୋବାଇଲ ଡବା ଯାଇଥାନ୍ତା, ଯଦି ଖୋଲା ଟିକେ ଥାନ୍ତା, ମୋବାଇଲ ଡବା ଯାଇଥାନ୍ତା। ଦେଖନ୍ତୁ, ତେଲ ନେଇଥିଲି, ପୁରା ଅଳ୍ପ ଟିକେ ତେଲ ନେଇଛି। ଅଳ୍ପ ଟିକେ ତେଲରେ ହିଁ ହେଇଯିବ ଏଇଟା। ବେଶୀ ତେଲର ଜମା ବି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ପୁରା ଅଳ୍ପ ତେଲ ନେଇଛି। ଆଉ ସକାଳେ ଏମିତି ବି ବ୍ରେକଫାଷ୍ଟରେ ଖାଲି ପେଟରେ ବେଶିକା ଅଏଲି ଜିନିଷ କି ତେଲ ପଡ଼ିଥିବା ଜିନିଷ ବେଶୀ ଖାଇବା କଥା ନୁହଁ। ମୁଁ ପୁରା ଅଳ୍ପ ତେଲ ନେଇଛି। ପକେଇବା। ତ ତା ଉପରେ ଆଉ ଟିକେ ତେଲ ଦେଇଦେବା, କାହିଁକି ନା ଉପରେ ଟିକେ ତେଲ ନଦେଲେ ଉଠିବନି ଜମା। ଫାଷ୍ଟ ଥର ଟିକେ ଦେଇଦେବା, ତାପରେ ଆଉ ଦେବା ପାଇଁ ପଡ଼ିବନି। ପ୍ରଥମ ଥରଟା ଟିକେ ତେଲ ନଦେଲେ ହେବନି, କାଳେ ଉଠିବନି। ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ତେଲ ଦେଇଦେଉଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାହେଉଛି। ଦେଖନ୍ତୁ, ଏମିତି କିଛି ଦେଖାହେଉଛି। ସେଟାକୁ ଉଠେଇଦେବା। ଦେଖିବା କ'ଣ କେମିତି ଉଠୁଛି। ତଳେ ତ ଲାଗିନି। ଟିକେ ପିଠାଟା ନ ଫାଟିବା ଦରକାର ନା। ଯାହା ଉଠିଗଲା। ଏବେ ଗ୍ୟାସଟାକୁ ଟିକେ କମେଇଦେବା। କମେଇକି 5 ମିନିଟ୍ ପରେ ଏଇଟା ହେଇଯିବ। ଦେଖନ୍ତୁ, ମୋ ପିଠା ପୁରା ରେଡ଼ି ହେଇଛି। ଏଇଟା ପିଠା ନୁହେଁ, ଏଇଟା ହେଉଛି ଚିଲା। କିନ୍ତୁ ମୋ ପାଟିରୁ ବାରମ୍ବାର ବାହାରୁଛି ଯେ ଏଇଟା ପିଠା ବୋଲି। ଦେଖନ୍ତୁ। ମା ଝିଅ ଶୋଇକି ଉଠି ସାରିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସିଛୁ। ଆଜି ଭୀଷଣ ଗରମ ହେଉଛି। ବେଳେବେଳେ ବହୁତ ଖରା ହେଇଥାଏ, କିନ୍ତୁ ଏତେ ଗରମ ହୁଏନି। ଆଜି ପ୍ରବଳ ଗରମ। ତ ଟିକେ ଶୋଇକି ଉଠିଲା ପରେ ମୁଁ କହିଲି ବାହାରେ ଟିକେ ବସିବା। ବାହାରେ ଟିକେ ବି ଗଛପତ୍ର ଟିକେ ବି ହଲୁନି, ଟିକେ ବି ଗଛପତ୍ର ହଲୁନି। ଆସି କେମିତି ହେଉଛି, ଶୋଇକି ଉଠିକି ଆସିଲା, ଉଠିକି ଆସି କେମିତି ହେଉଛି ଏଠି। ହାଇ ଦେଖ ମାମା, ହାଇ ଏରୋପ୍ଲେନ୍ ଯାଉଛି ଦେଖ। କାହିଁକି ନା କାଲି ଆମର ଏଠିକି ମୋଦିଜୀ ଆସୁଛନ୍ତି, ତ ସେଥିପାଇଁ ଖାଲି ହେଲିକପ୍ଟର ହିଁ ଉଡ଼ୁଛି ଆକାଶରେ। ଖାଲି ହେଲିକପ୍ଟର ମାନେ ଉଡ଼ୁଛନ୍ତି, କାହିଁକିନା ଆମର କାଲି ମୋଦିଜୀ ଏଠିକି ଆସୁଛନ୍ତି। ଲୁଚିଗଲେ କେଉଁଠି, ମୋ ପଳେଇଗଲା କେଉଁଠି। ଦେଖିଲ ନା ମାମା? ଏଇଠି ଗାଡ଼ିରେ ଦେଖନ୍ତୁ, ଆମର ନୂଆ ପାଲ ଆସିକି ପଡ଼ିଛି। କାହିଁକିନା ଗାଡ଼ି କଭର୍ ଯେତେ ଯାହା ବି ଆଣିକି ପକେଇଲାକୁ ସେ ଗାଡ଼ି କଭର୍ ଟିକେ ବର୍ଷା ପବନ ହେଲାକୁ ଉଡ଼ିକି କୁଆଡ଼େ ମାନେ କୁଆଡ଼େ ନେଇକି ପଳାଉଛି। ତ ସେଥିପାଇଁ ଗୋଟେ ପାଲ ଆଣିକି ପକା ହେଇକି ଭଲକି ବନ୍ଧା ହେଇଛି। କାହିଁକିନା ଏବେ ତ ପ୍ରାୟ ସବୁଦିନ ଦିନେ ଛଡ଼ା ଦିନେ ଏମିତି ବର୍ଷା ପବନ ହେଉଛି ନା, ତ ସେଥିପାଇଁ ବାହାରେ ଠିଆ ହେଉଛି ଗାଡ଼ି, ସେଥିପାଇଁ ତାକୁ ଭଲସେ କଭର୍ କରାହେଇଛି। ଦେଖନ୍ତୁ, ମୋ ଝିଅକୁ ଯାଇ ସେଠି ଷ୍ଟାଇଲ୍ ମାରୁଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବୁଲିବାଲି ଆସିକି କ'ଣ ଖାଉଛନ୍ତି? କ'ଣ ଖାଉଛ?
କ'ଣ ଖାଉଛ? ନିମିକି। ଆକୁ କିଏ ଦେଇଥିଲେ ତମକୁ? କିଏ ଆଣି ଦେଇଥିଲେ? ଜେଜେ ଦେଇଥିଲେ ଆଣିକି। ତମକୁ ଭଲ ଲାଗେ କି ନିମିକି? ନିମିକି ତମକୁ ଭଲ ଲାଗେ? ମୋତେ ଦୁଇଟା ଦେବ ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି, ଅଟା ଚକଟି ଦେଉଛି। ତା ବାପା ଆସିଲେଣି, ହଁ, ହଜବେଣ୍ଡ ଅଫିସରୁ ଆସିଲେଣି। ତ ଝିଅକୁ ସେ କିଛି ସମୟ ରଖନ୍ତି, ବାହାରେ ଟିକେ ବସାବସି କରନ୍ତି, ବାହାରେ ଚେୟାର ପକେଇ ବସନ୍ତି, ଟିକେ ଥଣ୍ଡା ପବନ ଦିଏ ବୋଲି। ତ ମୁଁ ସେଇ ସମୟରେ ଆଉ ବାକି ଯାହା କାମ ଥାଏ ସବୁ ସାରିଦିଏ। ଦେଖନ୍ତୁ, ମୁଁ ଅଟା ଚକଟୁଛି, ରୁଟି ବନେଇବି ଏବେ। ଆଜି ଆମର ରାତିରେ ଆଗେ ରୁଟି କରିସାରିଲା ପରେ ମୁଁ ତାପରେ ଡିସାଇଡ଼୍ କରିବି କି ମୁଁ ଆଜି କ'ଣ ତରକାରୀ କରିବି। ଟିକେ ଅଟାକୁ ଚକଟିଦେବା। ପ୍ରବଳ ଗରମ, ରୋଷେଇ ଘର ପୁରା ଭରାଭର ଗରମ ହେଉଛି। ହେଲେ ବି କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ, ଖାଇବା ତ ବନେଇବା ପାଇଁ ପଡ଼ିବ। ବନେଇ ଦେଉଛି। ଏବେ ସମୟ ପ୍ରାୟ 7:30, 8ଟା ପାଖାପାଖି ହେଇଛି। ଟିକେ ସରିଗଲା ପରେ ଟିକେ ବାହାରେ ଯାଇ ଚେୟାର ପକେଇ ବସିବ, ଟିକେ ଆରାମ ଲାଗିବ। ବାହାରେ ବଢ଼ିଆ ପବନ ଦେଉଛି। ଘର ଭିତରେ ଗରମ ହେଉଛି, ବାହାରେ ଥଣ୍ଡା, ବଢ଼ିଆ ଥଣ୍ଡା ଲାଗୁଛି। ଅଟାଟାକୁ ଯେତେ ଭଲସେ ଚକଟିବେ ସେତେ ବଢ଼ିଆ ଆଉ ନରମ ସୁନ୍ଦର ରୁଟି ହେବ। ତ ସେଥିପାଇଁ ମୁଁ ଅଟାଟାକୁ ଭଲକି ଚକଟି ଦେଉଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ଅଟା ଚକଟାଟା ଭଲକି ଅଟାଟାକୁ ଚକଟି ଦେଉଛି। ହେଇଗଲା ମୋ ଅଟା ଚକଟା। ରୁଟି ବନେଇଦେବା। କ'ଣ ତୋ ପାଇଁ ରଖିବେ ବାପା? ବସ ବସ ବସ, ତମେ ବସ। ତାକୁ ଟିକେ ପେଇ ଦିଅ ତ, ବେଶୀ ଦେଖୁଛି ଯାଇକି।
ଝାଡ଼ା କ୍ଲିୟର ହେଇଯିବ।
ପେଇ ଦିଅ। ଜଞ୍ଜିନା ଜଞ୍ଜିନା। କହୁଛି ବଢ଼ିଆ ଲାଗୁଛି କାଳେ। ଆଉ ମୁହଁଟା ଏମିତି ବାନ୍ଦରି ଗଲା କାହିଁକି? ଶୋଇବା ଏଥର ମାମା, ଏଥର ଶୋଇବା। ବାପା ପାନି ପିଇ ସାରନ୍ତି, ପାପା ଆସିବେ, ଶୋଇବେ ପାଣି ପିଇ ସାରି। ତମେ ଶୁଅ।